ଅମିତାଭ ବଚ୍ଚନଙ୍କ ପପୁଲାର ଟିଭି ଶୋ କୌନ ବନେଗା କରୋଡ଼ପତି ନାଁରେ ମହାଠକେଇ ଅଭିଯୋଗ। ଶୋରେ 25 ଲକ୍ଷ ଟଙ୍କା ଜିତିବା ଲୋଭରେ ପଡ଼ି 3 ଲକ୍ଷରୁ ଅଧିକ ଟଙ୍କା ହରାଇଛନ୍ତି ଜଣେ ଯୁବକ। ଏ ଯୁବକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ଦାମନଯୋଡ଼ି ନିକଟ ମାଳିଗୁଡ଼ାର ଭୀମସେନ ଗୌଡ଼। ଭୀମସେନଙ୍କ ନିକଟକୁ 25 ଦିନ ତଳେ ମୁମ୍ବାଇରୁ ଏକ କଲ୍ ଆସିଥିଲା। ରାଣା ପ୍ରତାପ ସିଂ ନାମକ ଜଣେ ବ୍ୟକ୍ତି ନିଜକୁ କେବିସିର କର୍ମଚାରୀ ପରିଚୟ ଦେଇ କଲ୍ କରିଥିଲେ। ଭୀମସେନ 25 ଲକ୍ଷ ଟଙ୍କା ଲଟେରୀ ଜିତିଥିବା କହିଥିଲେ। ତାଙ୍କଠାରୁ ହ୍ୱାଟ୍ସଆପ୍ରେ ଫଟୋ, ବ୍ୟାଙ୍କ ଆକାଉଣ୍ଟରେ ଡିଟେଲ୍ସ ନେଇ ତାଙ୍କ ନିକଟରେ ଖୁବ୍ ଶୀଘ୍ର ଟଙ୍କା ପହଞ୍ଚିବ ବୋଲି କହିଥିଲେ। ଅଗଷ୍ଟ 31ରେ ଭୀମସେନଙ୍କ ଆକାଉଣ୍ଟକୁ 25 ଲକ୍ଷ ଟଙ୍କା ଏସ୍ବିଆଇରୁ ଟ୍ରାନ୍ସଫର ହୋଇଥିବା ଦର୍ଶାଇ କିଛି ଦସ୍ତାବିଜ ପଠାଇବା ସହ ଏଥିପାଇଁ ଟ୍ୟାକ୍ସ ବାବଦକୁ ଗୋଟିଏ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ପ୍ରଥମେ 12,000 ଟଙ୍କା, ପରେ 80,000 ଟଙ୍କା ଡିପୋଜିଟ୍ କରିବାକୁ ରାଣା କହିଥିଲେ। ଏଥିରେ ବିଶ୍ୱାସ କରି ଭୀମସେନ ସମସ୍ତ ଟଙ୍କା ଡିପୋଜିଟ୍ କରିଥିଲେ। ହେଲେ 25 ଲକ୍ଷ ଟଙ୍କା ଆସିବ କ'ଣ, ଓଲଟା ରାଣା ବିଭିନ୍ନ ଟ୍ୟାକ୍ସ ବାହାନାରେ ପର୍ଯ୍ୟାୟକ୍ରମେ ଭୀମସେନଙ୍କ ଠାରୁ ଟଙ୍କା ଲୁଟି ଚାଲିଥିଲା। ଏଥିପାଇଁ ବିଭିନ୍ନ ଆକାଉଣ୍ଟରେ ଭୀମସେନ 3,15,000 ଟଙ୍କା ଜମା କରିଥିଲେ। ଏହାପରେ ବି ଲଟେରୀ ଟଙ୍କା ମିଳିଲାନି। ଏବେ ରାଣା ପୁଣି 70,000 ଟଙ୍କା ଦାବି କରିଛି। 70,000 ନଦେଲେ ଟଙ୍କା ମିଳିବନି ବୋଲି କହିଛି। ଠକାମିର ଶିକାର ହୋଇଥିବା ଜାଣି ମୁଣ୍ଡରେ ହାତ ଦେଇ ବସିଛନ୍ତି ଭୀମସେନ। ଏଯାଏଁ କିନ୍ତୁ ପୋଲିସ ନିକଟରେ ଅଭିଯୋଗ କରିନାହାନ୍ତି।
ହ୍ୱାଟ୍ସଆପ୍ରେ କଲ୍ ଆସିଲା, ସେ କହିଲା 25 ଲକ୍ଷ ଟଙ୍କା ଆସିଛି, ତମ ନାଁରେ ଲଟେରୀ ଅଛି ବୋଲି କହିଲା ସାର୍। କହିଲାରୁ ଏତିକି ବାନ୍ଧିବାର ଅଛି ବୋଲି କହି କହି ଚାଲିଲା ସାର୍। ମୁଁ ବାନ୍ଧି ଚାଲିଲି, ଆଉ କିସ୍ କରିବି ସାର୍।